ସୂର୍ଯ୍ୟ ଙ୍କ ର ଜନ୍ମ ଚରିତ। ଏଥୁ ଅନ୍ତେ ସାଧୁ ଜନେ ଶୁଣ ମନ ଦେଇ, ପାର୍ବତୀଙ୍କ ଆଗେ ତାହା କହନ୍ତି ଭୂତ ସାଇଁ। ଆଗ ପ୍ରାୟ ସହି ହେମବନ୍ତରୁ ଲହି, ଅତି ମନୋରମ ସୂର୍ଯ୍ୟ ଜନମ କାହାଣୀ। ଯେ ପ୍ରଭୁ ଅଟନ୍ତି ପ୍ରିୟେ ଜଗତ କାରଣ, ଯାହାଙ୍କ ଯୋଗୁ ପ୍ରାଣୀ ନିତ୍ୟେ ପାଆନ୍ତି ପ୍ରାଣ। ଯେଉଁ ପ୍ରାୟ ଜନମିଲେ ସେହି ଦୀନନାଥ, ବିସ୍ତାରି କହୁଛି ଶୁଣ ଦେଇ ଏକ ଚିତ୍ତ। ପ୍ରଳୟ କାଳେ ନବଖଣ୍ଡାଏ ମେଦିନୀ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଚଉରପୁର ଘେନି, 56 କୋଟି ଯେ ଜୀବଜନ୍ତୁମାନେ ଥିଲେ। ମହାପ୍ରଳୟ ଜଳରେ ସକଳ ବୁଡ଼ିଲେ, ମହାଘୋର ଅନ୍ଧକାର ଘଟିଲା ଜଗତ। ଏହିପରି କେତେ ଯୁଗ ହୋଇଲା ଗତ, ନାଭିରୁ ପରବକ୍ଷର ପ୍ରକାଶିଲା ସଂସାର କରିବାକୁ ଯେ ବଧିବାକୁ ଇଚ୍ଛା। ଫୁଟନ୍ତେ ରସ ପାଖୁଡ଼ା ହୋଇ ପଦ୍ମ ଗୋଟି, ମନକୁ କହିଲେ ତୁହେ ପଦ୍ମକୁ ଯାଅତି। ରଜଗୁଣକୁ ଘେନିଣ କଳେବର ଧରି, ପଦ୍ମ ଗର୍ଭ ଜନ୍ମ ସୃଷ୍ଟି ଶୟନ କରି। ବିଷ୍ଣୁର ବଲେ ସେ ମନ ଗମନ କରିଲା, ଆତ୍ମା ଭେଦ ସୂତ ଧରି ପଦ୍ମରେ ବସିଲା। ପଦ୍ମର ଜନ୍ମ ପାଇଲା ପଦ୍ମୟନୀ ନାମ, ମନ ଏକା ବ୍ରହ୍ମା ହେଲା ଗୋ ଭବାନୀ ଶୁଣ। କେଉଁଠାରୁ ଅଇଲା ତ ନ ଜାଣନ୍ତି କେହି, ତା ମହିମା କାହାକୁ ଜଣାଗଲା ନାହିଁ। ସେ କଥା କାହାକୁ ପ୍ରିୟେ ନଥିଲା ଗୋଚର, ନଖେ ବିଦାରିତ ହିଣୁ ହେଲେ ସେ ବାହାର। କ୍ରମେ ଏହି ଜଗତକୁ ସର୍ଜନା ଯେ କଲେ, ତେଣୁ ସମସ୍ତଙ୍କ ପିତା ମୋହ ବୋଲାଇଲେ। ତାଙ୍କ ମୁଖରୁ ଓଙ୍କାର ଶବ୍ଦ ଜାତ ହେଲା। ସେହି ଶବଦରୁ ପୁଣି ନାଦ ଜନମିଲା। ପ୍ରଥମେ ଜାତ ହୋଇଲା ଭୂଖଣ୍ଡ ମେଦିନୀ, ତା ଉତ୍ତାର ଭୁବ ଲୋକେ ହେଲା ଗୋ ସର୍ବାଣୀ। ସେ ଅନ୍ତେ ଲୋକ ହେଲା ଧାତା ବଦନରୁ। ଏହା ପରେ ଯାହା ହେଲା ଶୁଣ ଗୋ ବ୍ରହ୍ମାରୁ। ଏହି ଯେ ମହାବ୍ୟାହୃତି ସେ ସହଜ ସ୍ୱରୂପ, ଆକାର ଓକାର ଯେ ମକାର ଏହି ରୂପ। ଓଙ୍କାର ମଧ୍ୟରେ ସୂକ୍ଷ୍ମ ଦେହକୁ ଧରି ଦୃଶ୍ୟ ହୋଇଲେ ସେ ପୁଣି ଅଂଶୁ ପରମାଣୁ। ତଦୁତ୍ତାରେ ତହୁଁ ମହା ଲୋକ ହେଲା ଜାତ, ଜନଲୋକ ତପଲୋକ ସତ୍ୟଲୋକ ଖ୍ୟାତ। ଏହି ସପତ ଭୁବନ ଶ୍ରୀ ସୂର୍ଯ୍ୟଙ୍କରେ, ତାଙ୍କ ସ୍ଥୂଳ ସୂକ୍ଷ୍ମ ରୂପ କହିଲେ ନିଶ୍ଚୟ। ସାକ୍ଷାତ ସେ ପରମ ବ୍ରହ୍ମ ଦେବ ଦିବାକର, ସେ ନିରାକାର ଜନ୍ମ ସ୍ତରତି ଓଙ୍କାର। ସୂର୍ଯ୍ୟଦେବଙ୍କର ଜନ୍ମ କହିଲେ ଗୋ ମା, ଗୋଟି ମୁଖେ ବର୍ଣ୍ଣି ନୁହେଁ ତାହାଙ୍କ ମହିମା। ଯେଉଁ ପୁରାଣ ଶ୍ରବଣେ ଅଙ୍ଗରେ କଳୁଷ ନ ରହଇ ଶୋକ ତାପ ନ ଧାଇଲେ ତାହା ତୁମ୍ଭର ଆଗରେ କହିଲି ଜାଣ। ଶୁଣ ହୈମବତୀ ସୁତା ପଚାରିଲେ ପୁଣ, ଆହେ ପ୍ରାଣନାଥ ମନେ ସନ୍ଦେହ ଲାଗଇ, ନିରାକାର ବ୍ରହ୍ମ ସ୍ୱୟଂ ଯେ ସେହି କି ପ୍ରକାରେ ରୂପ ବହି ବିବାହ ହୋଇଲେ, ଏ ସନ୍ଦେହ ସେ ଏବେ ହେ ପ୍ରାଣେଶ ଭଲେ ମନରେ ହୋଇଲେ ଏବେ। ଏମନ୍ତ କହିଣ ସେ ପାରେ ଶରଣ ମାଗେ।